अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଦେବିକା, ସତ କହିବାକୁ ଗଲେ ତମ ବିନା ଗୋଟେ ମୁହୂର୍ତ୍ତ ବି ମୋତେ ଏ ଘରେ ଭଲ ଲାଗୁନଥିଲା।
ଏଠୁ ଯିବା ପରେ ମୁଁ ଆପଣଙ୍କ କଲ୍କୁ ବହୁତ ୱେଟ୍ କଲି, କିନ୍ତୁ ଗୋଟେ ଥର ପାଇଁ ବି ଆପଣଙ୍କ କଲ୍ ଆସିନଥିଲା।
କିନ୍ତୁ ମୁଁ ତମକୁ କେମିତି ଫୋନ୍ କରିଥାନ୍ତି ଦେବିକା? ମୁଁ ତ ନିଜେ ତମକୁ କଥା ଦେଇଥିଲି ନା, ତମ ସ୍ୱପ୍ନକୁ ପୁରା ସମ୍ମାନର ସହିତ ମୁଁ ପୁରା କରିବି, ଆଉ ସେଇଥିପାଇଁ ତମକୁ ଏ ପରିବାର ଲୋକ ଅନୁମତି ଦେବେ। ସେଥିପାଇଁ ତମେ ଏ ଘରକୁ କେମିତି ସମ୍ମାନର ସହିତ ଫେରିବ ତାର ବାଟ ମୁଁ ବାହାର କରୁଥିଲି। ମାନୁଛି ମୁଁ ତମ ହଜବେଣ୍ଡ ହିସାବରେ ମୁଁ ଫେଲ୍ କରିଛି।
ଆପଣ ଏମିତି କାହିଁ କହୁଛନ୍ତି ବୈଭବ ବାବୁ? ଆପଣ କୌଣସିଥିରେ ବି ଫେଲ୍ ମାରିନାହାନ୍ତି। ଆପଣ ତ ମୋ ହୃଦୟରେ ଘର କରିକି ଅଛନ୍ତି, ତାହେଲେ ଆପଣ ଏମିତି କାହିଁକି କହୁଛନ୍ତି? ଯଦି ଆଜି ଆପଣ ନଥାନ୍ତେ ତାହେଲେ ଆପଣଙ୍କ ଜିଏମ୍ କେବେ ବି ମୋ ସର୍ତ୍ତରେ ରାଜି ହେଇନଥାନ୍ତେ କି ମୁଁ ସମ୍ମାନର ସହିତ ଏ ଘରକୁ କେବେ ବି ଫେରି ପାରିନଥାନ୍ତି। Thank you, ଆପଣ ସେ ରିପୋର୍ଟରମାନଙ୍କୁ ଏଠିକି ଡାକିଥିବାରୁ, ମୋ ମାନ ରଖିଥିବାରୁ thank you so much.
ଆଚ୍ଛା ଆଚ୍ଛା, ଏସବୁ ତାହେଲେ ଏମାନଙ୍କର ପ୍ରି ପ୍ଲାନ୍ ନାଟକ ଥିଲା। ଏ ଦେବିକାକୁ ଏ ଘରକୁ ଫେରେଇ ଆଣିବା ପାଇଁ ଏମାନଙ୍କର ଗୋଟେ ଡ୍ରାମା ଚାଲିଥିଲା। ମୋତେ ତ ଏକଥା ଠିକ୍ ଜାଗାରେ ପହଞ୍ଚେଇ ଦେବାକୁ ପଡ଼ିବ। ହଁ।
देखें बिल्कुल फ्री। अभी ऐप डाउनलोड करें।